Hey guys, welcome back to my channel Pahadi Toa channel କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ଆଜି ତ ପୁରା good morning to all of you, my friends. ଆଉ ଦେଖନ୍ତୁ, ଆମ ଘରେ ପୁରା ସମସ୍ତେ ଉଠି ପଡ଼ିଲେଣି। ଖୁସି, ଭରସା ଦି ଜଣ ଯାକ ଉଠି ପଡ଼ିଲେଣି। ଆଉ ଏବେ ବର୍ତ୍ତମାନ ମୁଁ ଏବେ ବସିଛି, ଏବେ ଆମର ସମ୍ବାଦ ଟିକେ ଦେଖୁଛି ସକାଳୁ ସକାଳୁ। ଆଉ ତାପରେ ଯିବା ଦୋକାନ ଆଡ଼କୁ। ଆଉ ଦୋକାନ ଆଡ଼କୁ ଯିବା ପୂର୍ବରୁ ଘରର କାମଟା ଆଗ ସରେଇବା, କାହିଁକି ନା ଘରର ଏବେ ସକାଳୁ ଟିକେ ଆମର ଆରମ୍ଭ ହେଇଥାଏ ଦିନଟା ପରେ ଚାରୁ। ସେଇଟା ପାଇଁ ଆଗ ଯିବା, ଚାଟା ପିଇବା, ତାପରେ ଯାଇକି ଦିନଟା ଆମର ଆରମ୍ଭ କରିବା। ଏବେ ତ ପୁରା ଫୁଲବାଣୀରେ ପୁରା ଶୀତ ଦିନକୁ ଦିନ ପୁରା ଆରମ୍ଭ ହେଇଗଲାଣି। ପୁରା ସକାଳୁ ସକାଳୁ ଥଣ୍ଡା ହେଇଯାଉଛି। ଆଉ ମୋ ତଣ୍ଟିଟା ବି ଟିକେ ବସି ଯାଇଛି, ଆଉ କାହିଁକିନା ସକାଳ ରାତିରେ ଆଇଲା ବେଳକୁ ବହୁତ ଥଣ୍ଡା ହେଇଥାଉଛି, ସେଇଟା ପାଇଁ ପୁରା ତଣ୍ଟିଟା ବସି ଯାଇଛି। ସେଇଟା ପାଇଁ ଚାଲନ୍ତୁ, ଏବେ ଯିବା, ଆଗ ଚାଟା ପିଇବା, ତାପରେ ଯିବା ଆମେ ସମସ୍ତେ ଦୋକାନକୁ। ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା ଟାଇମଟା। ସନ୍ଧ୍ୟା ଟାଇମରେ ମୁଁ ପୁରା ଧୂପ ଫୁପ ଦେଇକି ପୁରା ଏବେ ବର୍ତ୍ତମାନ ବସିଛି। ଆଉ କରେଣ୍ଟଟା ବି ପଳେଇଛି ଆଜି ସନ୍ଧ୍ୟା ଟାଇମରୁ। କେଜାଣି କ'ଣ ପାଇଁ ଏବେ ଆମର ଟାଟା ନେବାଠୁ ପ୍ରାୟ କରେଣ୍ଟଟା ବାରମ୍ବାର କଟିଥାଉଛି। କ'ଣ ପାଇଁ ବୋଧେ ରିପେୟାର ଫିପେୟାର କରୁଛନ୍ତି ନା କ'ଣ, ଯେତେବେଳେ ଇଚ୍ଛା ସେତେବେଳେ ପୁରା କରେଣ୍ଟଟା କଟୁଛି। ଛାଡ଼ନ୍ତୁ। ଆଉ ଏବେ ତ ଥିଲୁ ଆମେ, ମୋ ସାଙ୍ଗ ଯିଏକି ବୁଢ଼ା ବୋଲି ତା ନାଁଟା, ତା ସାଙ୍ଗେ ଆମେ ଏବେ ଥିଲୁ ଆଜି ଦୋକାନରେ। ଉପରଓଳି ଟାଇମରେ ଆସିଥିଲା ତ ସିଏ ହେଲ୍ପ ଟିକେ କଲା ଟିକେ। ଆଉ ସନ୍ଧ୍ୟାବେଳକୁ ଯାଇକି ଚା ଫା ଟିକେ ମାରିଦେଇକି ଏବେ ବର୍ତ୍ତମାନ ବସିଛୁ। ଦେଖିବା କ'ଣ କରିବା ଲାଇନ୍ ଆସିଲେ। ଆଉ କୁଆଡ଼େ ତ ଯିବାର ନାହିଁ, କାହିଁକିନା ଦୋକାନରେ ଏବେ ମୁଁ ଜଣେ, ସେଇଟା ପାଇଁ କୁଆଡ଼େ ଯିବାର ନାହିଁ। ଯିବା, ଗଲାବେଳକୁ ଟିକେ ବ୍ଲଗ୍ଟା କରିବା ଆଜିର। ତ ଏବେ ଟିକେ ଟିକେ ଥଣ୍ଡା ଆରମ୍ଭ ହେଲାଣି। ଅବଶ୍ୟ ଜଲ୍ଦି ବେଶୀ ଥଣ୍ଡା ହେଇନି। ଯଦି ଥଣ୍ଡା ହେବ ଯଦି ବୋଲେ ଜ୍ୟାକେଟଟା ତ ନାହିଁ, ହୁଡ଼ିଟା ଅଛି, ପିନ୍ଧିଦେବ, ଆଡ଼ଜଷ୍ଟ ହେଇଯିବ। କାହିଁକିନା ଏବେ ଟିକେ ଥଣ୍ଡାଟା କାହିଁ ମେଘୁଆ ଥିଲା, ବର୍ଷା ହେବାର ସମ୍ଭାବନା ଅଛି ବୋଲି ଟିକେ ଥଣ୍ଡା ଥଣ୍ଡା ହେବ। ନହେଲେ ଥଣ୍ଡା ଏବେ ଆସିବା ଟାଇମ୍ ହିଁ ନାହିଁ। କାହିଁକିନା ଆସିବ ଯେ, କିନ୍ତୁ 26 ପରେ, 26 27 ପରେ ହିଁ ଥଣ୍ଡା ଟିକେ ଆରମ୍ଭ ହେବ ଫୁଲବାଣୀରେ। ଦେଖିବା କ'ଣ ହେଉଛି ଆଗକୁ, ବ୍ଲଗ୍ରେ ତ ଆପଣ ଜାଣିପାରିବେ। ଆଉ ଷ୍ଟେ ଟ୍ୟୁନ୍। ଆଉ ଏখাନ ରୁମ୍ରେ ଖାଲି ଗୋଟେ ହିଁ ଲାଇଟ୍ ଲାଗିଛି, ଯାହାକି ସାହୁ ବାବୁଙ୍କର ପାଣ୍ଠିରୁ ଟିକେ ଦାନ କରିଛନ୍ତି। ଆମର ଇନଭର୍ଟରର ଟିକେ କନେକ୍ସନଟା ଦେଇ ଦେଇଛନ୍ତି ବୋଲି ଟିକେ ଉଜ୍ଜଳ, ନହେଲେ ତ ପୁରା ଏখাନେ ଖାଲି ଅନ୍ଧାର ଅନ୍ଧାର ହେଇଥାନ୍ତା ପୁରା। ଆଉ ଗାଇସ୍, ଏବେ ହେଇଗଲାଣି ପୁରା ଇଭିନିଂ, ଇଭିନିଂ ତ ନାହିଁ, ପୁରା 9ଟା ପାଖାପାଖି ହେଇଗଲାଣି। ଆଉ ଏବେ ଯିବା, ଥଣ୍ଡା ତ ବହୁତ ଆରମ୍ଭ ହେଇଗଲାଣି। ହୁଡ଼ିସ୍ ଟାଇପ୍ ଆଣିଛି, ଟିକେ ପିନ୍ଧିଦେବା, ତାପରେ ଯିବା। ଏବେ ଟିକେ ବନ୍ଦ କରିଦେବା, ଜଲ୍ଦି ପଳେଇବା, କାହିଁକିନା ଦିନକୁ ଦିନ ଥଣ୍ଡା ହେଉଛି, ତାପରେ ଲୋକ ବି ଏତେ ଆଇବେନି, ସେଇଟା ପାଇଁ ପଳେଇବା। ତାଠୁ ଭଲ ଯାଇ ଘରେ ଯାଇକି ରେଷ୍ଟ ନେବା। ଚାଲନ୍ତୁ ଯିବା, ଜିନିଷପତ୍ର ଟିକେ ଆଗ ବାହାରେ ଯୋଉଟା ଯୋଉଟା ଅଛି ସବୁ ଭିତରେ ରଖିଦେବା, ତାପରେ ଯିବା ଘରକୁ। ଆଉ ତାପରେ ଗାଇସ୍, ରାତିରେ ତ ଯାଇକି ଟିକେ ସେଭିଂ ହେଇଥିଲା। ଆଉ କେମିତି ଦେଖାଯାଉଛି ଟିକେ କୁହନ୍ତୁ କମେଣ୍ଟରେ, ଭଲ ଦେଖାଯାଉଛି ନା ନାହିଁ? ପୁରା ତ ସେଭିଂ ହବା, ପୁରା ସେଭିଂ ହେଇଗଲେ ପୁରା ଭଲ ଦେଖାଯାଉଛି। ସେଇଟା ପାଇଁ ଟିକେ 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 ପୁରା ରଖାହଉଛି ଟିକେ ଦାଢ଼ି। ଆଉ କେମିତି ଦେଖାଯାଉଛି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯିବା, ଚାଲନ୍ତୁ। ଏବେ ତ ଥଣ୍ଡା ହେଇଗଲାଣି, ଆମର ଫୁଲବାଣୀରେ ଆରମ୍ଭ ହେଇଗଲାଣି। ଆଉ ଯିବା, ବନ୍ଦ କରିବା ଦୋକାନଟାକୁ, ଷ୍ଟାର୍ଟ କରିବା, ଜିନିଷ ଯାକ ଭିତରକୁ ଆଣିବା। ଆଉ ଗାଇସ୍, ଏବେ ପୁରା ମୋର ଜିନିଷପତ୍ର ପୁରା ରଖିବାର ସରିଗଲା। ଆଉ ଏକାନି ରୁମ୍ରେ ଆମର ଲାଇଟଟା ବନ୍ଦ କରିଦେବା, ତାପରେ ଆମେ ପଳେଇବା ଘରକୁ। ସାହୁ ବାବୁଙ୍କର ଇନଭର୍ଟରଟା ଲାଗିଛି ଲାଇଟ୍ଟା, କହିଦେବା ସେକାଣ୍ଡକୁ ଯାଇ ବନ୍ଦ କରିଦିଅନ୍ତୁ ବୋଲି, କାହିଁକିନା ବେକାର ତାଙ୍କର ଇନଭର୍ଟରର ଚାର୍ଜଟା ସରିବ। ଆଉ ଗୋଟେ କାମଟା ବି ରହିଗଲା ଆମର, ଫ୍ରିଜଟା ବି ବନ୍ଦ କରିବା, କାହିଁକିନା ଏବେ ତ ଥଣ୍ଡା ହେଇଗଲାଣି। ଫ୍ରିଜଟା ବି ରାତିରେ ଲଗେଇବାର କିଛି ଆବଶ୍ୟକ ନାହିଁ। ସେଇଟା ପାଇଁ ସବୁ ଯାକ ଫ୍ରିଜଟା ବନ୍ଦ କରିଦେବା। ଦୋକାନର କାମ ପୁରା ସରିଗଲା। ଏବେ ରହିଲା ଆମର ଆର କାନି ଦୋକାନର କାମଟା ସରେଇବା। मुझे कितना पता है। कसम खाई, कसम इतना मुझे। ଅନ୍ଧାର ହେଇଗଲା ବର୍ତ୍ତମାନ। ଯିବା, କବାଟ ଫବାଟ ସବୁ ଦେଇଦେବା, ତାଲା ଫାଲା ଦେଇ ଦେଇକି ପଳେଇବା ଆମେ। ଆଉ ଗାଇସ୍, ଏବେ ତ ମୁଁ ଦୋକାନରୁ ବାହାରିକି ଚାଲିଲି ଏବେ ଘର ଆଡ଼କୁ। ଆଉ କାଲି ଗୋଟେ, ବିଶ୍ୱାସ କରିବେନି, କାଲି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଲା, କାହିଁକିନା ସବୁ ମଦ ପିଇକି ଯେଉଁ ଏବେ ଚଲାଉଛନ୍ତି ଯେଉଁ ପ୍ରକାର, ସେଇଟା ପାଇଁ ପୁରା ଆକ୍ସିଡେଣ୍ଟଟା ପୁରା କାଲି ଗୋଟେ ଭୟଙ୍କର ବୋଲେ ପୁରା ଗାଈକୁ ଲଗେଇଦେଲା ଜଣେ ଲୋକଟେ। ଗାଈଟା ପୁରା ସ୍ପଟ୍ ଡେଥ୍ ହେଇଗଲା। ତାପରେ ସେ ଲୋକର ବି ବହୁତ ସେନ୍ସ ନଥିଲା, କିନ୍ତୁ କାଲି ଆଜି ଜଣାପଡ଼ିଲା ଯେ ସିଏ ଭଲ ଅଛି ବୋଲିକି। ଆଜିକାଲି କ'ଣ ହେଉଛି, ଦେଖି ଚାହିଁକି ଯଦି ଗାଡ଼ି, ବାଇକ୍ ହଉ, ବସ୍ ହଉ, କାର୍ ହଉ, ଯେଉଁଟା ନ ଚଲେଇଲେ ଆଜିକାଲି ବହୁତ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଯୁଗ ବହୁତ ଖରାପ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, କଳି ଯୁଗଟା ପୁରା ବହୁତ ଖତରନାକ ଚାଲିଛି ପୁରା ଦିନକୁ ଦିନ। ଏବେ ମୋ ପଛରେ ଗଲା ଗାନ୍ଧୀ ଛକଟା, ଆଉ ଏବେ ଆମେ ଚାଲିଲୁ ଆଗକୁ ସିଧା। ତାପରେ ତ ଥଣ୍ଡା ପାଇଁ ବି ପ୍ରାୟ ଲୋକ ସବୁ ଏବେ ଘରକୁ ଜଲ୍ଦି ଯିବେ। ଆଉ ଦେଖନ୍ତୁ, ମୁଁ ବି ଏବେ ହୁଡ଼ି ପିନ୍ଧିଦେଇ କେମିତି ମୁଁ ଜଲ୍ଦି ଘରକୁ ପହଞ୍ଚିବି ବୋଲି ମୁଁ ବାହାରି ପଡ଼ିଛି ଏବେ ବର୍ତ୍ତମାନ। ଏବେ ଟିକେ ଯିବା ଆମେ କୋର୍ଟ ଛକ, ଯାଇକି ଟିକେ ସଡ଼ାଟା ଟିକେ ମାରିବା, ବାଟି ସଡ଼ା, କାହିଁକି ନା ଡାଇଜେସନ୍ ଟିକେ ନହେଲା ଭଳିଆ ଲାଗୁଛି ତ, ସେଇଟା ପାଇଁ ଯାଇକି ଟିକେ ସଡ଼ାଟା ମାରିଲେ ପୁରା ଠିକ୍ ଠାକ୍ ଲାଗିବ। ଆଉ ତାପରେ ବହୁତ ଫ୍ରେଶରେ ଯାଇକି ଭାତଟା ନାଦିବା ଯାଇକି ଘରକୁ। ଆଉ ଗାଇସ୍, କୋର୍ଟ ଛକ ପହଞ୍ଚିଲି, କିନ୍ତୁ ଯେଉଁ ବାଟି ସୋଡ଼ା ପିଇବି ବୋଲିକି ଯାଇଥିଲି, ବାଟି ସୋଡ଼ା ତାଙ୍କ ପାଖେ ଅଲରେଡ଼ି ସରିଯାଇଛି। ସେଇଟା ପାଇଁ ଆଉ କ'ଣ କରିବା, ଯିବା ସିଧା ଘରକୁ ଯିବା। ତାପରେ ଭାବୁଥିଲି ଟିକେ ଗଜାବୁଟ ଟିକେ ଖାଇବି, କାହିଁକିନା ଆମର ଏଠି ଫେମସ୍ ଅଛି ଗଜାବୁଟ, ପ୍ରାୟ ଲୋକ ଖାଉଛନ୍ତି ଆମ ଫୁଲବାଣୀ, କାହିଁକିନା ଗଜାବୁଟଟା ହେଉଛି ଆମର ଦେହ ପାଇଁ ବି ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ସବୁ ପାଇଁ ଭଲ। ସେଇଟା ପାଇଁ ଯିବା ଟିକେ ଆଗ ଗଜାବୁଟଟା ଖାଇବା। ଆମର କେଉଁଠି ଅଛି ନା, ଆମର ଏଇଟା ଅଛି ଫୁଲବାଣୀ ମାର୍କେଟ ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ହିଁ ଗଜାବୁଟଟା ବିକା ହେଉଛି। ଗଜା ବୁଟ, ତାପରେ ଆମର ମୁଢ଼ି ଫୁଡ଼ି ସବୁ ପ୍ରକାର ଜିନିଷ ବିକା ହେଉଛି। ସେଇଟା ପାଇଁ ଚାଲନ୍ତୁ ଆଗକୁ ଯିବା, ଗଜାବୁଟ ଖାଇବା, ତାପରେ ଯାଇକି ସିଧା ଘରକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ମୋର ଗଜାବୁଟ ହାତକୁ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପେଟ୍ରୋଲ ପମ୍ପ ମାର୍କେଟ ପାଖର, ତା ଫ୍ରଣ୍ଟରେ ହିଁ ଅଛି ଆମର ଗଜାବୁଟ ଷ୍ଟଲଟା। ଯିବା, ଜଲ୍ଦି ଖାଇଦେବା ଫଟାଫଟ, ତାପରେ ଯିବା। ଆଉ ଗାଇସ୍, ଏବେ ଘରକୁ ପହଞ୍ଚିଗଲି ପୁରା। ପହଞ୍ଚି ଯାଇକି ମୋର ପୁରା ଡେଲି ଯେମିତି ରଖିବା କଥା ସବୁ BMW ମୋର ସ୍କୁଟିକୁ ଦି ଜାଗା ରଖା ହେଇକିରି ପୁରା ତାଲା ଫାଲା ଦିଆ ସରିଲାଣି ଅଲରେଡ଼ି। ଆଉ ଯିବା ଘରକୁ, ଯାଇକି ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଆମ ଅଜା ବସିଛନ୍ତି ତାଙ୍କ ଜାଗାରେ। ଖାନା ପିନା ସରିଲା? ହଁ। କଣ ହେଲା, କାଲି କେମିତି ଲାଗୁଥିଲା, ଆଜି କେମିତି ଲାଗୁଛି? ଆଣିଲ କି? ମୁଁ ଗୋଟେ ଆଣି ଦେଇଥିଲି। ଆଉ ଆମର ଖୁସି ଶୋଇପଡିଛି ଦେଖନ୍ତୁ, ଖାଇ ପିଇକି ଆଜି ପୁରା ଜଲ୍ଦି ଶୋଇପଡିଲାଣି, ଥଣ୍ଡା ହଉଛି ବୋଲିକି। ଆଉ ଭରସା ଦେଖନ୍ତୁ, ଯାଇକି ଫେସ୍ ୱାଶ ହେଇକି ପୁରା। ଆଉ ଆମ ମମି ଏବେ ବସିକି ଅଜାଙ୍କ ଔଷଧ ଦଉଛନ୍ତି, କୋଡ଼ା କୋଡ଼ା ଖାଇବେ। ଖାଇସାରିଲା ପରେ ତାପରେ ଯିବ ଅଜା ତାଙ୍କ ଜାଗାରେ ଯାଇକି ଶୋଇବେ। ଆଉ ତା ପୂର୍ବରୁ ଆମେ ତ ପଳେଇବା, ଯିବା ଫଟାଫଟ ଯାଇକି ଟିକେ ଗାଧା ଫାଧା ହେଇଯିବା, ଫ୍ରେଶ ହେଇଯିବା। ଗାଧା ଫାଧା ତ ନାହିଁ, ଥଣ୍ଡା ତ ଯୋଉ ପ୍ରକାର ହଉଛି, ଗାଧେଇଲେ ପୁରା ଥଣ୍ଡା ହେଇଯିବ। ସେଇଟା ପାଇଁ ଯିବା ଟିକେ ଖାଲି ଫ୍ରେଶ ହେଇକି ଆସିବା। ଆଉ ଚାଲ ଗାଇସ୍, ଏବେ ପୁରା ମୁଁ ଫ୍ରେଶ ହେଇକିରି ପୁରା ପଳେଇ ଆଇଲିଣି ବାଥରୁମରୁ। ଆଉ ଏବେ ବସି ଯାଇଛି ପୁରା ଡିନର ଉପରେ। ଟେବୁଲରେ ଦେଖନ୍ତୁ ଆଜି ହେଇଛି କଣ, ଭାତ, ଡାଲି, ଆଉ ଏଇଟା ହଉଛି କଣ, ଏଇଟା ଭଜାଟା ଭଜା ହେଇଛି ଆମର କୋବି, ଆଳୁ ଆଉ ଗାଜର ବି ବୋଧେ ପଡିଛି, ମିକ୍ସ ହେଇକିରି ଭଜାଟା ହେଇଛି। ତାପରେ ପନିର ତରକାରୀଟା ଅଛି ସାଇଡରେ। ଆଉ ଏବେ ଚାଲନ୍ତୁ ଖାଇଦେବା। ଆଉ ଖାଉଛୁ ଆମ ଦେଖନ୍ତୁ, ମମି ସାଙ୍ଗେ ଆଜି ମିଶିକି ଖାଉଛୁ। ଆଜି ମମି କେମିତି ଖାଇନାହାନ୍ତି କେଜାଣି, ନହେଲେ ସବୁଦିନ ସମସ୍ତେ ଖାଇଥାଉଛୁ, ମୁଁ ଜଣେ ଥିଲି ଲାଷ୍ଟକୁ। ଏବେ ଟିକେ ଜଲ୍ଦି ପଳେଇ ଆସିଛି ତ ସେଇଟା ପାଇଁ ବୋଧେ ଖାଇନାହାନ୍ତି। ଆଉ ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 10ଟା 15। ଆଉ ଆମର ତ ଦେଖିନଥିଲେ, ଆମର ଏଲଇଡି ଟିଭି ଗୋଟେ ଅଣା ହେଇଥିଲା ସାମସଙ୍ଗର, ଦେଖନ୍ତୁ, ଯାହାକି ତାର ଅନବକ୍ସିଂଟା ଭିଡ଼ିଓ ଏଇଠି ହିଁ ପକେଇଦେବି, ମିକ୍ସ କରିଦେବି ଆଗକୁ ଏକା। ହେଇଗଲାଣି ଏଇଟା ପୁରା ସପ୍ତାହଟେ ପରେ ହେବଣି ବୋଧେ ଅଣା ହେଇସାରିଲାଣି ତ, କିନ୍ତୁ ବ୍ଲଗ୍ରେ ମୁଁ ଦଶହରା ଦିନ ଅଣା ହେଇସାରିଲାଣି। ତାପରେ ଏଇଟା ମୁଁ ବ୍ଲଗ୍ରେ ପକେଇ ନଥିଲି, ତ ସେଇଟା ପାଇଁ ପକେଇ ନଥିଲି କି କହିନଥିଲି, ସେଇଟା ପାଇଁ ଆଜି ଦେଖେଇ ଦଉଛି। ଆଉ ଏବେ ୟାର ଅନବକ୍ସିଂ ଭିଡ଼ିଓଟା ବି ପକେଇଦେବି ଏଇ ଭିଡ଼ିଓରେ ହିଁ। ଚାଲନ୍ତୁ ଖାଇବା ଫଟାଫଟ, ତାପରେ ଯିବା ରେଷ୍ଟ ନେବା। ଆଉ
10ଟା 20।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଏଲଇଡି ଟିଭିଟା, ଯାହାକି 43 ଇଞ୍ଚିଆ ସାମସଙ୍ଗ କମ୍ପାନୀର, ଯାହାକି ଅଣା ହେଇଥିଲା ଆମର ଫ୍ଲିପକାର୍ଟ ଅଫର ଯେତେବେଳେ ଚାଲିଥିଲା, ସେଇ ଟାଇମ୍ରେ ଅନଲାଇନ୍ରୁ ଅଣା ମଗା ଯାଇଥିଲା। ତାପରେ ଦେଖନ୍ତୁ, ୟାକୁ ଅନବକ୍ସ କରିବାକୁ ଯାଉଛନ୍ତି ଆମର ଖୁସି, ଯିଏକି ଅନବକ୍ସିଂ ପାଇଁ ଦେଖନ୍ତୁ କ'ଣ ଧରିଛି ସେ। ଆଗ ସ୍କେଲ୍ କାନି ସେ ଅନବକ୍ସିଂ କରୁଛି ବିନା କଇଁଚିରେ। ଧୀରେ ଧୀରେ କାଢିଲା। ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି ଯେ ଯାହା ଗୋଟେ ନୂଆ ଜିନିଷ ଗୋଟେ ଘରକୁ ଆସିଲା ଫାର୍ଷ୍ଟ ଟାଇମ୍, ଯାହାକି ଗୋଟେ ଏଲଇଡି ଟିଭି ଆମର ତ ନଥିଲା, ସେଇଟା ପାଇଁ ଗୋଟେ ଆସିକି ବହୁତ ହି ଖୁସି ଲାଗୁଛି। ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଯେ ଗୋଟେ ଏଲଇଡି ଟିଭିଟା ଆଇଲା, କେମିତି କ'ଣ ଅଛି। ଏତିକି ଯେ ଆମେ ମେକାନିକ ନ ଜଗିକି ନିଜେ ହିଁ ଅନବକ୍ସିଂ କରିଦେଲୁ। ମେକାନିକ ନ ଆସିବା ପୂର୍ବରୁ ହିଁ ଆମେ ପୁରା ଖୋଲିକି ପୁରା ଓପେନ୍ କରିଦେଲୁ ଯେ କେମିତି କ'ଣ ଅଛି ଦେଖିବା। ଏକ୍ସାଇଟମେଣ୍ଟ ସାଙ୍ଗ, କ'ଣ କରିବା, ଏକ୍ସାଇଟମେଣ୍ଟ ତ ରହିଗଲାନି। ଯାହା ହବ ହବ, ଦେଖିଦେବା। ଯାଉଛି ଭଙ୍ଗା ହେଇଥିଲେ କି ରୋଜା ହେଇଥିଲେ ବି ଚଳିବ ସିନା, ଆମେ ଦେଖିବାଟା ଦେଖିବୁ ଏଇ ଟିଭି ବୋଲିକି ଆମେ ପୁରା ଖୋଲି ଚାଲିଲୁ। ଖୁସି ଆଉ ମୁଁ ମିଶିକି ଦି ଜଣ କାଢିଲୁ। ଏବେ ଖୁସି ଦେଖନ୍ତୁ କେମିତି ଧରିଛି, ପୁରା ବାହୁବଳି ଭଳିଆ ପୁରା।
कौन है वो, कौन है वो, कहाँ से वो चारों
ବାହୁବଳି ଆକାରରେ ପୁରା ଧରିଛି ସେ ପୁରା ଡର ନାହିଁ, ଭୟ ନାହିଁ ତାର। ସିଏ ପୁରା ଆମ ଘରର ପୁରା ଡନ୍ ପୁରା। ଚାଲନ୍ତୁ ଦେଖିବା ଯାଇକି ପ୍ଲଗ୍ ଫ୍ଲଗ୍ ଲଗେଇକି ପୁରା କେମିତି କ'ଣ ଅଛି ସିଷ୍ଟମଟା ଯାଇକି ଦେଖିବା। ମମି ବି ଅଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ଯେତେବେଳେ ଆମର କିଛି ଗୋଟେ ନୂଆ ଜିନିଷ ଆସେ ତ ସମସ୍ତଙ୍କ ମୁହଁରେ ଗୋଟେ ଏକ୍ସାଇଟମେଣ୍ଟ ଥାଉଛି। ସେଇ ଟାଇପ୍ର ହିଁ ସମସ୍ତେ ବହୁତ ହି ଖୁସି ଅଛୁ ଯେ ନୂଆ ଟିଭିଟେ ଗୋଟେ ଘରକୁ ଆସିଲା। ଚାଲନ୍ତୁ ଏହାକୁ ଯାଇକିରି ପୁରା ଅନବକ୍ସିଂ କରିବା। ଖୁସି ଦେଖନ୍ତୁ, ପୁରା ହସ ତାର ପୁରା ଝରି ପଡୁଛି। ଯିବା ଏବେ, ଯିବା ଯାଇକିରି ପୁରା ଟେବୁଲ ଉପରେ ରଖିବା। ଟେବୁଲ ଉପରେ ରଖିକି ଯାଇକି ଗୋଟେ ଗୋଟେ ଦେଖନ୍ତୁ, ଏଇଟା ଅଛି ତାର ଷ୍ଟାଣ୍ଡ ଦିଟା କଡ଼ାଗଲା। ତାପରେ ଅଛି ରିମୋଟ ଦେଇଥିବ, ରିମୋଟ ବି କଡ଼ା ହେଇ ସାରିଲାଣି। ଯିବା ଏବେ ଯାଇକି ପୁରା ଦେଖନ୍ତୁ, ଖଟ ଉପରେ ରଖା ହେଇଯାଇଛି ପୁରା, ତାର ଷ୍ଟାଣ୍ଡ ଯାକ ଲଗେଇଦବା ତାପରେ।